ମୁଁ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ। ମୋ ପଛରେ ଯେଉଁ ଭାଇମାନେ ଅଛନ୍ତି 33 ଜଣ, ତାଙ୍କର ଷ୍ଟେ ଅର୍ଡ଼ର ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ଯେଉଁ ଷ୍ଟେ ଅର୍ଡ଼ରରେ ସେମାନେ ପାଠ ପଢ଼ି ଶିକ୍ଷିତ ଯୁବକ ହିସାବରେ ବେକାର ହେଇକି ବୁଲୁଥିବା ସମୟରେ ତ ସେ ବର୍ତ୍ତମାନ ଉଠା ଦୋକାନଟିଏ କରି ନିଜର ପେଟ ପୋଷୁଛନ୍ତି, ଗୁଜୁରାଣ ମେଣ୍ଟଉଛନ୍ତି, ଯେ କି ତାଙ୍କର ସମସ୍ତେ ୟା ଭିତରେ ପାଠପଢ଼ା ଯୁବକ, ଶିକ୍ଷିତ ଯୁବକ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ବି ସରକାର ଏଇ 33 ଜଣ ଭାଇମାନଙ୍କୁ ଷ୍ଟେ ଅର୍ଡ଼ର ଥାଇକିରି ଇଭିକ୍ସନ୍ କରିବା ପାଇଁ ଯୋଜନା କରିବେ, ତାଙ୍କୁ କୌଣସି ନା କୌଣସି ଜାଗାରେ ଥଇଥାନ କରିକି ତାଙ୍କୁ କ'ଣ ଉଠେଇବେ। ଆଉ ଯଦି ଜବରଦସ୍ତ ଏଇ 33 ଜଣ ଭାଇଙ୍କ ପାଖରେ ହାଇକୋର୍ଟର ଷ୍ଟେ ଅର୍ଡ଼ର ଥିଲା ପର୍ଯ୍ୟନ୍ତ ତାଙ୍କୁ ଉଠାନ୍ତି, ତାହେଲେ ତା ଉପରେ ଆମେ କଣ୍ଟେମ୍ପ୍ଟ କରିବୁ। ଯେଉଁ
ବହୁତ ପୁରୁଣା ଦୋକାନ ଲାଇନରେ ବିଏମସି ଉଠୁଛି କ'ଣ ପାଇଁ ବାରମ୍ବାର?
ରାସ୍ତା ଜାମ୍ ହେଉଛି ନିହାତି କ୍ରମେ। ଶୁଣ, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ଯେଉଁଟା ଜାଣୁଛୁ ବିଏମ୍ସି କ'ଣ ପାଇଁ ଉଠେଇଲା। ସନ୍ଧ୍ୟାବେଳେ ଦେଖିବ ଅନେକ ଲୋକଙ୍କର କିଛି କାମ ନଥିଲେ ବି ସୁଦ୍ଧା ମୋଟର ସାଇକେଲ ଗାଡ଼ି ପୂରେଇକିରି ଘୁଁ ଗାଁ ଆକୁ ତାକୁ ଦେଖିବା, ଲକ୍ଷ୍ୟ କରିବା, କିମ୍ବା କିଛି ଚୋର ପ୍ରକୃତିର ଲୋକ ଆସିକିରି ବେଶୀ କ୍ରାଉଡ଼, ଯେଉଁ ଟାଇମ୍ରେ କ୍ରାଉଡ଼ ହେଉଛି, ଜନଗହଳି ହେଉଛି, ସେଠୁ ଚୋରି ଘଟଣା ମଧ୍ୟ ଘଟୁଛି। ତେଣୁ ନିହାତି କ୍ରମେ ଯେମିତି ହେଲେ ସରକାର ଚାହିଁବେ, ପୋଲିସ ବିଭାଗ ଚାହିଁବ ଯେମିତି ଗହଳି କମ୍ କରିବା ପାଇଁ ଚେଷ୍ଟା କରିବ। ତେଣୁ ତା ଭିତରେ ଯେଉଁ ଭାଇମାନେ ମାନ୍ୟବର କୋର୍ଟକୁ, ଆଇନକୁ କ'ଣ ସମ୍ମାନ ଦେଇ ତ ବର୍ତ୍ତମାନ ଷ୍ଟେ ଅର୍ଡ଼ରଟି ଆଣିଛନ୍ତି, ତ ସେମାନଙ୍କୁ BMC, BDA, collector sir କିମ୍ବା ସେକ୍ରେଟାରୀ ସାର୍ ଉଠେଇ ପାରିବେ ନାହିଁ। କାହିଁକି ନା ନିହାତି କ୍ରମେ ସେମାନଙ୍କ ପାଖରେ ବସିକିରି ବିଜନେସ୍ କରିବା ପାଇଁ ମାନ୍ୟବର କୋର୍ଟର ଷ୍ଟେ ଅର୍ଡ଼ର ଅଛି। ତେଣୁ ନିହାତି କ୍ରମେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁଟା ଯାହାଙ୍କ ପାଖରେ ଅର୍ଡ଼ର ନଥିଲା ସେ ଅଲଗା କଥା, ଆଉ ଯଦି ମୋର ପିଲାମାନଙ୍କ ପାଖରେ ଷ୍ଟେ ଅର୍ଡ଼ର ଥାଇକିରି ତାକୁ ଯଦି କିଏ ଭାଙ୍ଗିବା ପାଇଁ ଯୋଜନା କରନ୍ତି କି ଭାଙ୍ଗନ୍ତି, ତାହେଲେ ତା ଉପରେ ଆମେ କଣ୍ଟେମ୍ପ୍ଟ କରିବୁ। ଷ୍ଟେକୁ ଚ୍ୟାଲେଞ୍ଜ କରିବା ପାଇଁ, ହାଇକୋର୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ କୌଣସି ଅଫିସର କି ସରକାର ମଧ୍ୟ ଚ୍ୟାଲେଞ୍ଜ କରନ୍ତି ନାହିଁ। ତେଣୁ ନିହାତି କ୍ରମେ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇ ଯେଉଁ 33ଟା ଦୋକାନ ପୁରୁଣା ବସଷ୍ଟାଣ୍ଡରୁ ମାର୍କେଟ ବିଲ୍ଡିଂ ଭିତରୁ ଯେଉଁ ରାସ୍ତା ଅଛି, ତାର ବାମପଟ ସାଇଡ଼ର 33ଟି ଭାଇମାନେ ଯେଉଁ ଷ୍ଟେ ଅର୍ଡ଼ର ଆଣିଛନ୍ତି, ତାଙ୍କ ପାଇଁ ମୁଁ ଲ ଆଣି ସାମ୍ନାକୁ ଆସିଛି, ଓକିଲ ହେଇକିରି ସାମ୍ନାରେ କଥା କହୁଛି। ଯେଉଁଟା ଷ୍ଟେ ଅର୍ଡ଼ରରେ ଲେଖା ହେଇଛି ପବ୍ଲିକକୁ, ଅଫିସରଙ୍କୁ ସେଇଟା ବୁଝେଇ ଦେଉଛି। ତେଣୁ ନିହାତି କ୍ରମେ ତ ସେ ଷ୍ଟେ ଅର୍ଡ଼ର ଭାଙ୍ଗିବା ପାଇଁ ଯଦି ସେମାନେ ଚେଷ୍ଟା କରନ୍ତି, ଥଇଥାନ କରି ଭାଙ୍ଗିବେ। ଯଦି ସେମିତି ଜବରଦସ୍ତ ଭାଙ୍ଗିଲେ ସମସ୍ତେ ଭିଡ଼ିଓ କରିକି ତ ତାଙ୍କ ନାଁରେ।